ଆନ୍ଦୋଳନ ସରିଗଲା କେବଳ 2 ମିନିଟରେ। ଜଗାଙ୍କ ଗିରଫଦାରୀକୁ ଚାତକ ଭଳି ଚାହିଁଥିଲା ଓଏସ୍ ସଂଘ। ଜଗା ଗିରଫ ହୋଇଥିବା ଟିଭିରେ ବ୍ରେକିଂ ଦେଖି ଆନ୍ଦୋଳନ ସାରିଦେଲା ସଂଘ। ଅକ୍ଷୟ ସାହୁ କହିଲେ, ସରକାରଙ୍କୁ ପଣବନ୍ଦୀ କରି ଦାବି ହାସଲ କରିଦେଲା ଓଏସ୍ ସଂଘ। ଆଗରୁ ଅନେକ ଥର ମାଡ଼ ଖାଇ ଚୁପ୍ ରହୁଥିଲା ସଂଘ। ଅଫିସରଙ୍କୁ ସୁରକ୍ଷା ଦାବିର କୌଣସି ପ୍ରତିଶ୍ରୁତି ନ ପାଇ ଆନ୍ଦୋଳନ ସରିଗଲା। ରାଜ୍ୟବ୍ୟାପୀ ହୁଲସ୍ଥୁଲ କରିଦେଲା ଓଏସ୍ ସଂଘର ଆନ୍ଦୋଳନ। ଲୋକଙ୍କୁ ସେବା ଯୋଗାଇବା ପାଇଁ ଚାକିରି କରୁଥିବା ଅଫିସରମାନେ ଭୁଲିଗଲେ ସବୁକିଛି। ବନ୍ୟାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଜିଦ୍ରେ ଅଟଳ ଥିଲା ଓଏସ୍ ସଂଘ। ମହାପ୍ରଭୁଙ୍କ ରଥଯାତ୍ରା ଚାଲିଥିବା ବେଳେ ମଧ୍ୟ ସଂଘର ଏଭଳି ଷ୍ଟ୍ରାଇକ୍ ସରକାରଙ୍କୁ ଅଡୁଆରେ ପକାଉଥିଲା। ଦାବି ମାନିବାକୁ ବାଧ୍ୟ ହେଲେ ସରକାର। ସଙ୍ଗୀନ ଦଫା ଲଗାଇ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କଲା ମୋହନ ମାଝୀଙ୍କ ସରକାର। ସତେ ଯେମିତି ଜଗା ଗିରଫକୁ ଚାତକ ଭଳି ଚାହିଁ ବସିଥିଲା ଓଏସ୍ ସଂଘ। ଗିରଫ ହେବାର 2-3 ମିନିଟ ଭିତରେ ଟିଭିରେ ବ୍ରେକିଂ ବାଜିଲା, ଆନ୍ଦୋଳନ ପ୍ରତ୍ୟାହାର କଲା ସଂଘ ବୋଲି। ସଂଘର ପ୍ରମୁଖ ଦାବି ମଧ୍ୟରେ ଥିଲା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, କାର୍ଯ୍ୟକ୍ଷେତ୍ରରେ ଅଫିସରଙ୍କୁ ସୁରକ୍ଷା ଦିଆଯାଉ, ମାଡ଼ ଘଟଣାକୁ ସାର୍ବଜନୀନ ଭାବେ ନିନ୍ଦା କରନ୍ତୁ ସରକାର। ହେଲେ ଅନ୍ୟ ଦାବି ସବୁ ଚୁଲିକୁ ଯାଉ ନୀତିରେ କେବଳ ଜଗନ୍ନାଥ ପ୍ରଧାନ ଗିରଫ ହେଲେ ଆଉ ମନ ଥଣ୍ଡା ହୋଇଗଲା ସଂଘର। ତାପରେ ପରେ ଷ୍ଟ୍ରାଇକ୍ କଲ୍ଡ ଅଫ୍, ରାତିରୁ ହିଁ କାର୍ଯ୍ୟରେ ଯୋଗଦେବେ ବୋଲି ଘୋଷଣା କଲେ ଓଏସ୍ ସଂଘର ସଭାପତି ଜ୍ୟୋତିରଞ୍ଜନ ମିଶ୍ର।
ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିଲୁ, ସେ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ ସେ ଗିରଫ ହେଲା ପରେ ଆମେ ଖବର ପାଇଲା ପରେ ଆମେ ଆମର ନିଜର ଯେଉଁ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଅଛି ଆଉ ସିନିୟର ଅଫିସର ସହିତ ଆମେ ମିଟିଂ କରିଲା ପରେ ଆମେ ଏହା ଡିସାଇଡ୍ କଲୁ ଯେ ଆମେ ଇମିଡ଼ିଏଟଲି କାର୍ଯ୍ୟରେ ଯୋଗଦାନ କରୁଛୁ। ଆମର ଡିମାଣ୍ଡ ତ ମେନ୍ ଡିମାଣ୍ଡ ଯେଉଁଟା ଥିଲା ସେଇଟା ଫୁଲଫିଲ୍ ହେଲା। ସେକେଣ୍ଡ ଡିମାଣ୍ଡଟା ଯେଉଁଟା ଅଛି ସେଇଟା ଟାଇମ୍ କନଜ୍ୟୁମିଂ, ଆଉ ଆମେ ନିଶ୍ଚିତ ଆଶା କରୁଛୁ ସେଇଟା ମଧ୍ୟ ଫୁଲଫିଲ୍ ହେଇଯିବ। ନାଇଁ, ଜନସାଧାରଣଙ୍କୁ ଆମେ ଆପିଲ କରିବୁ ଯେ ଆମେ ଆପଣଙ୍କୁ ସେବା ଯୋଗେଇ ଦେଇ ଆସୁଥିଲୁ ଏବଂ ଆଗକୁ ମଧ୍ୟ ଦେଇ ଚାଲିବୁ। ଆମ ଆନ୍ଦୋଳନ କଲଅଫ୍ କରାଯାଇଛି, ପ୍ରତ୍ୟାହୃତ ହେଲା ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ 2-3 ଦିନ ଭିତରେ ଯେଉଁ ପ୍ରକାର ଗୋଟେ ମିସକମ୍ୟୁନିକେସନ ରହିଥିଲା, ସେଇଟା ପାଇଁ ଆମେ ସମସ୍ତଙ୍କ ପାଖରେ ଦୁଃଖିତ। ଆମେ ଯେତେବେଳେ ଖବର ପାଇଲୁ ୱିଦିନ୍ 10 ମିନିଟ୍ସ ଭିତରେ ଆମେ ଆମର ଅପିଲ କଲୁ ଆମ ଅଫିସରମାନଙ୍କୁ ଯେ ସେମାନେ ଇମିଡ଼ିଏଟଲି ଜଏନ୍ କରନ୍ତୁ।
ସରକାରଙ୍କୁ ବନ୍ଧକ ବନାଇ ଓଏସ୍ ସଂଘ ତାର ଦାବି ହାସଲ କଲା। ଯେମିତି ପଣବନ୍ଦୀ କରି ନିଅନ୍ତି ଆଉ ଡିମାଣ୍ଡ ପୂରଣ ହେଲେ ସେହି ଲୋକଙ୍କୁ ଛାଡ଼ି ଦିଅନ୍ତି, ସେହିଭଳି ଜଗା ଗିରଫ ହେଉ ହେଉ ଆନ୍ଦୋଳନ ପ୍ରତ୍ୟାହାର କରିନେଲା ଓଏସ୍ ସଂଘ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅତୀତରେ ଅନେକ ଥର ନବୀନ ସରକାର ବେଳେ ଓଏସ୍ଙ୍କ ଉପରେ ମାଡ଼ ହୋଇଛି, ହେଲେ କେବେ ଏମିତି ପଣବନ୍ଦୀ କରି ରଖି ଦାବି ହାସଲ କରିନଥିବା କହିଛନ୍ତି ଅକ୍ଷୟ। ବନ୍ୟା ଏବଂ ରଥଯାତ୍ରାକୁ ଦୃଷ୍ଟିରେ ରଖି ସରକାର ବାଧ୍ୟ ହୋଇ ସେମାନଙ୍କ ଦାବି ମାନିନେଲେ ବୋଲି କହିଛନ୍ତି ଅକ୍ଷୟ ସାହୁ।
2021, 22, 23, 24, 25ରେ ଅନେକ ଓଏସ୍ ଅଧିକାରୀ ଏବଂ ଆଇଏଏସ୍ ଅଧିକାରୀଙ୍କ ଉପରେ ଆକ୍ରମଣ ହେଇଛି। ସେତେବେଳେ ଓଏସ୍ ସଂଘ ବର୍ତ୍ତମାନ ଯେଉଁଭଳି ଭାବରେ ସରକାରକୁ ଏକ ପ୍ରକାର ଘେରାବନ୍ଦୀ ପଣବନ୍ଦୀ କରି ରଖିଲା, ଅତୀତରେ କେବେ ଓଏସ୍ ସଂଘ ଏଇଭଳି ଘେରାବନ୍ଦୀ ପଣବନ୍ଦୀ କରି ରଖିନଥିଲା। ଏଣ୍ଟାୟାର ଆଡମିନିଷ୍ଟ୍ରେସନକୁ ସେମାନେ ପାରାଲାଇଜ୍ କରିଦେଲେ। They literally held the administration to ransom, ଅର୍ଥାତ୍ ସମ୍ପୂର୍ଣ୍ଣ ପୁରା ଯେମିତି ପଣବନ୍ଦୀ କରିକି ଯେମିତି ରଖନ୍ତି, କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଆନ୍ତି ତାଙ୍କର ରିଲେଟିଭ୍ ଲୋକମାନେ, ଏଠି ସରକାର ତାଙ୍କ ଆଗରେ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲେ। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ସରକାର ଚାପରେ ରୁହନ୍ତୁ ବା ଯାହା କରନ୍ତୁ, ଏଠି ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା, ବର୍ତ୍ତମାନ ମାଇଲେଜ ସରକାର ନେବେ। ମୋହନ ମାଝୀ ସରକାରଙ୍କର ଭାବମୂର୍ତ୍ତି ଏଥିରେ ଅଧିକ ଉଜ୍ଜଳ ହେଇଛି।
ଗତକାଲି ଆନ୍ଦୋଳନରେ ବିଜେଡି ଲିଙ୍କ ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ତେବେ ଜଗନ୍ନାଥ ଗିରଫ ହେଉ ହେଉ ଆନ୍ଦୋଳନ ପ୍ରତ୍ୟାହାର କରିନେବା କେଉଁଠି ନା କେଉଁଠି ଏହା ଦର୍ଶାଉଛି ଯେ ଆନ୍ଦୋଳନ ପଛରେ ଆଉ କିଏ ଥିଲା କି? Bureau report, Odisha reporter.